ଉଷସୀ ମିଶ୍ରଙ୍କୁ ନେଇ ଆସିଯାଇଛି ଏକ ବଡ଼ ଖବର, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତାଙ୍କର ପୁରା ନାମ ଉଷସୀ ମିଶ୍ର। ଉଷସୀ ମିଶ୍ର କେବଳ ଯେ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ତାହା ନୁହେଁ, ସେ ଓଡ଼ିଆ, ତେଲୁଗୁ, ବେଙ୍ଗଲୀ, ଛତିଶଗଡ଼ି ଆଦି ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। 1996 ମସିହାରେ ସେ ତାଙ୍କର ଓଡ଼ିଆ ଫିଲ୍ମରେ ଅଭିନୟର ଜୀବନ ଆରମ୍ଭ କରିଥିଲେ। ଧର୍ମ ନିକିତି, ବାହୁଡ଼ି ଭୀମ, ଜଗା ବଳିଆ ଏହିପରି ଅନେକ ଗୁଡ଼ିଏ ଫିଲ୍ମରେ ସେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି। ତେବେ ଫିଲ୍ମ ସହିତ ସେ ଧାରାବାହିକ ଓ ଯାତ୍ରା ଜଗତରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ଦେଖାଇଛନ୍ତି। ଆଉ ସମସ୍ତ କ୍ଷେତ୍ରରେ ଦର୍ଶକମାନେ ମଧ୍ୟ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ତା ସହିତ ସେ ଅନେକ ରିଆଲିଟି ଶୋରେ ଜଜମେଣ୍ଟ ଭାବେ ମଧ୍ୟ ନଜର ଆସିଛନ୍ତି। ଆଉ ତାଙ୍କର ଜଜମେଣ୍ଟକୁ ମଧ୍ୟ ତାଙ୍କର ପ୍ରଶଂସକମାନେ ଖୁବ୍ ପସନ୍ଦ କରନ୍ତି। ତାଙ୍କର ସୁନ୍ଦର ଅଭିନୟ ପାଇଁ ତାଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ମିଳିଛି। ସେ ବର୍ତ୍ତମାନ ଜଣେ ବରିଷ୍ଠ ଓ ସଫଳ ଅଭିନେତ୍ରୀ। ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି, ଯେଉଁମାନେ କି ତାଙ୍କୁ ଖୁବ୍ ଭଲ ପାଆନ୍ତି। ତାଙ୍କର ଫିଲ୍ମ ଆସିବା ମାତ୍ରେ ଖୁବ୍ ଖୁସି ହୋଇଯାଆନ୍ତି। ଉଷସୀଙ୍କ ଘର ଭୁବନେଶ୍ୱରରେ। ବର୍ତ୍ତମାନ ସେ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଆଉ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ଦେଇଛନ୍ତି ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ। ଆଉ ବର୍ତ୍ତମାନ ମଧ୍ୟ ସେ ଧାରାବାହିକ ଜଗତରେ ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଦର୍ଶକଙ୍କର ମନ କିଣି ନେଉଛନ୍ତି। ଆଉ ଏବେ ଉଷସୀଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ଉଷସୀ ନାଚୁଥିବାର ନଜର ଆସୁଛନ୍ତି। ଆଉ ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଖୁସି ହେଉଛନ୍ତି ଆଉ ଚାହୁଁଛନ୍ତି ଉଷସୀ ସବୁବେଳେ ଏହିପରି ଖୁବ୍ ଖୁସିରେ ରୁହନ୍ତୁ ଓ ଭଲରେ ରୁହନ୍ତୁ। ତେବେ ଆମେ ମଧ୍ୟ ଆଶା କରୁଛୁ ଉଷସୀ ମିଶ୍ର ସବୁବେଳେ ଖୁବ୍ ଭଲରେ ଓ ଖୁସିରେ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହିଥାଉ। Bureau report, office reporter.